ଭାଇ, ଏବେ ଯାତ୍ରାରେ ଆମେ ଦେଖୁଛୁ ସାପ, ଘୋଡ଼ା, ରୋବଟ, ଏମିତି ବିଭିନ୍ନ ଜିନିଷ ଆମେ ଦେଖୁଛୁ।
ହଁ।
ନାଟକ ଏଟାକୁ ପ୍ରିଫର କରୁଛି ନା ଦର୍ଶକ ମାନେ?
କେବଳ ନାଟକ, କେବଳ ନାଟକ। ଆପଣମାନେ ଭଲ ନାଟକ କରିବା ଦରକାର, ଭଲ କନସେପ୍ଟ କରିବା ଦରକାର। ଲୋକ ଏବେ ବି ଚୁଜି ହେଇଗଲେଣି, ଆସ୍ତେ ଆସ୍ତେ ବହୁତ ଚେଞ୍ଜ ହେଲାଣି ଯାତ୍ରା। ବର୍ତ୍ତମାନ ଲୋକ ଭଲ ଜିନିଷ ଦେଖିବା ପାଇଁ ପସନ୍ଦ କରୁଛନ୍ତି। ଆଉ ସିଏ ସାପ, ଘୋଡ଼ା, ରୋବଟ ଏଗୁଡ଼ା ସବୁ କେତେ ଦିନ? ଏଇ ବର୍ଷ ପରେ ସରିଲା, ଆଉ କ'ଣ ଇଚ୍ଛା ହବ କି ଦେଖିବାକୁ? ଚାଲ ଦେଖିବା ସେ କ'ଣ ତା ପର ବର୍ଷ କ'ଣ ଆଉ ଇଚ୍ଛା ନାହିଁ, ଦେଖି ସାରିଲେଣି ଗୋଟେ ଥର ଦେଖି। କିନ୍ତୁ ଯଦି ଭଲ ନାଟକଟେ କରିଥିବେ, ଏଇଠିକି ଆସୁଛନ୍ତି ଦେଖିବା ପାଇଁ କଣ୍ଟିନ୍ୟୁଆସ୍ 5 ଦିନ ବି ଦର୍ଶକ ଅଛନ୍ତି, 5 ଦିନ ଯାକ ଏଇଠିକି ଆସୁଛନ୍ତି ଏବଂ ସେମାନେ ଆସି କହିଛନ୍ତି ଯେ ମୁଁ ଡେଲି, ମୋର ଏଇଠି ମୁଁ ଡେଲି ଦେଖୁଛି। ଭଲ ନାଟକ କରିବା ଦରକାର ସମସ୍ତେ, ନୋ ଡାଉଟ୍ ସମସ୍ତେ ଭଲ ନାଟକ କରୁଛନ୍ତି। ଭଲ ନାଟକ ହେଲେ ଲୋକ ହେବେ ନା ଆଉ, ସେଥିପାଇଁ ସବୁଆଡ଼େ ଲୋକ ହେଉଛନ୍ତି। ସବୁଆଡ଼େ କ'ଣ ଲୋକ ହେଉନାହାନ୍ତି? ସବୁଆଡ଼େ ଲୋକ ହେଉଛନ୍ତି।
ଭାଇ, ଯାତ୍ରାରେ ବହୁତ ପାର୍ଟି ଅଛି, ମାନେ କିଏ ଖାଇବା ଦଉଛି ତ କିଏ ହନୁମାନ ଚାଳିଶା, ବହୁତ କିଛି ଆଡ଼ଭର୍ଟାଇଜମେଣ୍ଟ କରିକି ଲୋକଙ୍କୁ ଟାଣିବାକୁ ଚେଷ୍ଟା କରୁଛନ୍ତି। ବିଶ୍ୱ ଦରବାର ସେମିତି କିଛି ରହିଛି କି?
ନାଇଁ, ବିଶ୍ୱ ଦରବାର ସେମିତି କେବେ କିଛି କରିନି। ବିଶ୍ୱ ଦରବାର ଆମର ଯିଏ ଅନର ଅଛନ୍ତି ମିଶ୍ର ବାବୁ, ସିଏ ନାଟକରେ ବିଶ୍ୱାସ କରନ୍ତି ଯେ ମୁଁ ଭଲ ନାଟକଟେ କରିବି, ଲୋକ ସେଇଥିରେ ଆସିବେ ଦେଖିବା ପାଇଁ। ଏସବୁ ଦେଢ଼ ଦିନିଆ କଥା, କିଛି ଖରାପ ନୁହଁ। ଖାଇବା ଦେବା କି ଆଉ କ'ଣ କରିକିରି ଆଟ୍ରାକ୍ଟ କରିବା, ଏଇଟା ଭଲ କଥା। ଏଇଟା ଗୋଟେ ମାନେ କ'ଣ ସୋସିଆଲ ୱାର୍କ ଗୋଟେ, ବହୁତ ଭଲ କଥା, ସ୍ୱାଗତ ଯୋଗ୍ୟ। ତ ନାଟକ ନାଟକ ନା ଆଉ।
ଭାଇ, ଦର୍ଶକମାନଙ୍କ ପାଇଁ ଗୋଟେ ଡାଇଲଗଟେ, ଦର୍ଶକମାନଙ୍କ ପାଇଁ ଗୋଟେ ଡାଇଲଗଟେ।
ଆଁ? ଯେତେବେଳେ ଅଧର୍ମର ଅତ୍ୟାଚାରରେ ବସୁଧା ଛିନ୍ ଛତର, ଅନ୍ୟାୟର ହାହାକାରରେ ଆକାଶଟା ଚିରା ଚଦର, ଶୈତାନ ମାନଙ୍କ ପାଇଁ କାକୁସ୍ଥ ମଣିଷ ପଣିଆ, ସେଠି ଯିଏ ଏକାଦଶ ଅବତାର, ନା ସେ ମୀନ, ନା ସେ କୂର୍ମ, ନା ସେ ବରାହ ବାମନ ବଳରାମ ରାମ, ନା ସେ କଳ୍କି, ସେ ବାଦଶାହ, ଯାହାକୁ ଏ ସହର ଜାଣେ ବଦନାମ ଗଳିର ବାଦଶାହ। ଏଇଟା ହଉଛି ମୋର ଷ୍ଟାର୍ଟିଂ ଡାଇଲଗ। ଆଉ ଲାଷ୍ଟ ଡାଇଲଗ ହଉଛି, ଏଇ ହାତୀ ପାଦରେ ଜଞ୍ଜିର ବନ୍ଧା ହେଇଥିଲା ବୋଲି ହାତୀ ସୁନା ପିଲା ହେଇଥିଲା। ହାତୀ ପାଦରୁ ଜଞ୍ଜିର ଛିଣ୍ଡି ଯାଇଛି, ହାତୀ ଚାଲିବ, ହାତୀ ଦୌଡ଼ିବ, ଚାଲିଯାଅ ତା ସାମ୍ନାରୁ, ତା ନହେଲେ 10 କୁଇଣ୍ଟାଲର ପାଦ ଯଦି ତମ ଉପରେ ପଡ଼ିବ ନା, ହରିନାମ ସତ୍ୟ ହବାଟା ଫାଇନାଲ।
ଭାଇ, କୁହାଯାଏ ଖଣ୍ଡଗିରିରେ ମାନେ କଳାକାରମାନଙ୍କୁ ପାର୍ଟି ଏପଟ ସେପଟ କରିବାକୁ ପଡ଼ିବ। ଆପଣଙ୍କର କିଛି ହେଲାଣି ଏପର୍ଯ୍ୟନ୍ତ ଚୁକ୍ତି ଫୁକ୍ତି ହେଲାଣି?
ଅଫର କୋଉଠୁ ଆସୁଛି କି ଆପଣଙ୍କୁ?
ମୋର ଚୁକ୍ତି ବହୁତ ଦିନ ସରିଲାଣି।
କୋଉ ପାର୍ଟିକି ଯାଉଛନ୍ତି?
ମୋର ଏଇଠି ଚୁକ୍ତି ଥିଲା 2 ବର୍ଷ, ଆମେ ଜଷ୍ଟ କଥା ହେଇଥିଲୁ ନର୍ମାଲି 2 ବର୍ଷ ମୁଁ ରହିବି। ତ 2 ବର୍ଷ ରହିଲା ପରେ ମୋତେ ଆଉ ଜଣେ ଭଲ ଅଫରଟେ ଦେଲେ। ମୋର କିଛି କନସେପ୍ଟ, କିଛି ମାନେ ମୋର କଥା କିଛି ରଖିବେ। ମୁଁ ଯେଉଁ ପାର୍ଟିକୁ ଯାଉଛି, ଯେଉଁ ସଂସ୍ଥାକୁ ଯାଉଛି, ସେଠି ଗୋଟେ ବହୁତ ଭଲ ନାଟକ ହେଉଛି ଆଉ ପୁରା ଡିଫରେଣ୍ଟ ନାଟକଟେ ହେଉଛି। ଅଲଗା ପ୍ରକାର ଧର୍ମ ଉପରେ ଆମେ ଗୋଟେ ନାଟକ କରୁଛୁ, ଯେଉଁଟା ଆମେ ଲୋକଙ୍କୁ କିଛି ଶିଖେଇବୁ, ମାନେ ଆମ ସନାତନ ଧର୍ମ ଉପରେ, ଆମ ଧର୍ମ କ'ଣ, ଆମ ସଂସ୍କୃତି କ'ଣ, ଆମେ ଏସବୁ ଜିନିଷ ଆମେ ଲୋକଙ୍କୁ ଶିଖ। ମୋର ଭାରି ଇଚ୍ଛା ମୁଁ ସେଇଭଳିଆ ନାଟକଟା କରିବି, ଧର୍ମ ଉପରେ ନାଟକ।
ଭାଇ, ଚର୍ଚ୍ଚା ହଉଛି ବିଗ୍ ବଜେଟ୍ ନାଟକ ହଉଛି ଆପଣଙ୍କୁ ନେଇକି।
ସେ ହଁ, ବିଗ୍ ବଜେଟ୍ ନାଟକ ହେଉଛି। ଆଗକୁ ଆଗକୁ ଆଉ କିଛି ଦିନ ପରେ ଆମେ ତାର ପ୍ରମୋ ରିଲିଜ୍ କରିବୁ। ଆପଣମାନେ ତ ଯିବେ ନିଶ୍ଚୟ ସେଇଠିକି, ଆମେ ଜାଣିଛୁ।
ଭାଇ, ପାର୍ଟି ଚେଞ୍ଜ କଲେ କାଳେ ଦରମା ବଢିଯାଏ।
ହଁ, ଦରମା ବଢ଼େ, ଏଇଟା ସତ କଥା, ମିଛ କଥା ନୁହଁ ତ। ଜଣେ ପାର୍ଟି ଚେଞ୍ଜ କରିବ, ନିଶ୍ଚୟ କିଛି ଦରମା ବଢ଼େଇକି ଯିବ।
ବାବୁ କହୁନାହାନ୍ତି ଯେ ରୁହ ବୋଲି ଆର ବର୍ଷ ପାଇଁ?
ମିଶ୍ର ବାବୁ ମୋତେ ବହୁତ ରିକ୍ୱେଷ୍ଟ ବି କରିଥିଲେ, ଆପଣ ରୁହନ୍ତୁ ନରେଶ ବାବୁ, ଆପଣ ରୁହନ୍ତୁ, କିନ୍ତୁ ମୁଁ ଚୁକ୍ତି କରିଦେଇଛି ତା ପୂର୍ବରୁ।
ଭାଇ, ଚର୍ଚ୍ଚା ହଉଛି ଆପଣଙ୍କୁ ନେଇକି ଗୋଟେ ହେଲିକପ୍ଟର ଶୋ ହଉଛି ନାଟକରେ।
ନାଇଁ, ଆକ୍ଚୁଆଲି କ'ଣ କି ସେଇଟା ଆପଣମାନେ ଜାଣିବେ, ଆଗକୁ ଆଗକୁ ଜାଣିବେ ଆଉ।
ଧନ୍ୟବାଦ।
ଅସୁବିଧା।